ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଉପରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ବି ଏବେ ଗାଁକୁ 15 ଦିନ ଛୁଟି ଆସିଥିଲି। ଆଜି ହେଉଛି ଗାଁରେ ମୋର ଶେଷ ରାତ୍ରି। ତେଣୁ ସାଙ୍ଗମାନଙ୍କ ସହିତ ଗୋଟିଏ ଛୋଟ ପାର୍ଟିର ଆୟୋଜନ ହେଇଛି। କିଛି ନାହିଁ, ଚିକେନ ପକୋଡ଼ା ହେବ ଆଉ ଚିକେନକୁ ଭାତ। ଦେଖିପାରୁଥିବେ, ସବୁ ରେଡ଼ି ହେଇଯାଇଛି। ଆମର ଯିଏ ରୋଷେଇଆ, ସିଏ ନିଜେ ରୋଷେଇ କରିବେ, କିନ୍ତୁ ଖାଇବେ ନାହିଁ, ଯେହେତୁ ମଙ୍ଗଳବାର। ଇଏ ଆମର ରୋଷେଇଆ। ମୁଁ ଗାଁରେ ଭିଡ଼ିଓ କରୁନଥିଲି। ଶେଷ ଟାଇମ୍ରେ କହିଲି ଗୋଟେ କରିଦେବା ସାଙ୍ଗମାନଙ୍କ ସହିତ, ଯେହେତୁ ଭୋଜିଟା ହେଉଛି, ଗୋଟେ ଭିଡ଼ିଓ କରିଛି। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେବେ ଶେଷ ଯାଏ ଦେଖନ୍ତୁ।
ଆମର ଏଠି ନିଆଁ ଜଳିଲା।
ସବୁ ଆମେ ଗୋଟେ ପୁଣ୍ୟ କାମ କରୁ ଆଗ। ଆମେ ଏଇ ମାଗଣା ଖିଆଡେ ଦେଉ ସବୁ।
ଦେଖନ୍ତୁ, ଏଠି ଚିକେନ ପକୋଡ଼ା ପାଇଁ ସବୁ କର୍ଣ୍ଣଫ୍ଲାୱାର ରେଡ଼ି ଚାଲିଛି। ଚିକେନ ପକୋଡ଼ା ହେବ। ଫାଷ୍ଟ ଚିକେନ ପକୋଡ଼ା ହେଲେ ଖାଇବୁ। ଏଇଟା ହେଲା ଆମର ଗାଁର ଗୋଠ। ଆମେ ଏଠି ସମସ୍ତେ ଯିଏ ଯୁଆଡ଼ୁ ଆସିଲେ ସନ୍ଧ୍ୟାବେଳକୁ ଏଠି ଆମେ ସମସ୍ତେ ଆସୁ, ଖୁସି ମଜାରେ ଟିକେ ତାସ ଖେଳୁ।
କିରା ଲୁଣ ଦଉଛୁ କି?
ହେଇଯିବ, ହେଇଯିବ। ଏଟା କଣ? ଇଏ କଣ ଦଉଛୁ? ଜାଣିଛୁ ନା ନାଇଁ କିଛି କଲରଟା?
ଟିକିଏ ଦେଲେ ହେଇଯିବ ନା?
ଏଟା କାଟ, ଏ ମସଲା କାଟ। ଏଇ ଗୋଟେ ପିଆଜ ଖାଲି
ଛାଣିବା ଦାୟିତ୍ୱ ମୋର।
ଦେଖିପାରୁଥିବେ, ବର୍ତ୍ତମାନ ଅଣ୍ଡା ପକା ହେଲା। ଅଣ୍ଡା ପକେଇଲେ ଟିକେ ତାର ଟେଷ୍ଟ ଆହୁରି ଭଲ ଆସିବ। ୟା ପରେ ପରେ ଏଇ ହଳଦୀ ପଡୁଛି, ଏମିତି ମିଶା ହବ। ତାପରେ ଚିକେନ ପକୋଡ଼ାଟା ହବ, ଖିଆ ହବ ଗୋଟେ। ଆଉ ଏ ମିଶା ସରିଯାଇଛି, ଦେଖିପାରୁଥିବେ। ଓକେ, ତେବେ ଚାଲନ୍ତୁ ଯିବା ଚୁଲି ପାଖକୁ।
ଏଠି ଆମର ଭାତ ହଉଛି। ଚିକେନ ପକୋଡ଼ା। ଏ ଜୀବନ ଯୌବନ କେଇ ଦିନର, ଏଠି ଆମର ପକୋଡ଼ା ହବ ଏଥର। ଆମର ମେନ୍ ରୋଷେଇଆ ସିଲୁ ଭାଇ, ଯିଏକି ଖାଇବେ ନାହିଁ।
କିନ୍ତୁ
ଏ ଜୀବନ।
ଏଠି ତେଲ ଗରମ ହେଉଛି, ପକୋଡ଼ା ଛଣା ହବ, ତାପରେ ଖିଆ ଯିବ। କିନ୍ତୁ ଯିଏ ପକୋଡ଼ା ଛାଣୁଛନ୍ତି ସିଏ ଖାଇବେ ନାହିଁ।
ଇଏ ଟୁକିଏ କହୁଛି, ଆମେ 150 ଟଙ୍କା ଚକୋଲେଟ୍ ନହେଲେ ଖାଇବୁନି। ବଡ଼ ଚକୋଲେଟଟା 150, 200 ଟଙ୍କା ଚକୋଲେଟ୍ ସେଲିବ୍ରେସନ ମାଗେ 150, 200, 250 ଏମିତି ଖାଇବୁ।
କାହାକୁ?
ଟୁକି ଚକୋଲେଟଟା ବି ଆଜି କମ ଚକୋଲେଟ୍ ଖାଉଛି।
ପକୋଡ଼ା ଆମର ଛଣା ଚାଲିଛି।
ପ୍ରଥମ ଭାରି।
ଇଏ ହେଉଛି ପ୍ରଥମ ଭାରି। ସିଆଡ଼େ ପିଲା ପ୍ରବଳ।
ପିଆଜ କିଛି କାଟିଲେ ଇଆଡ଼େ ଆସ।
ଭଲ ଭଲ ମିକୁ ପକେଇଦେଲା।
ଆମର ବର୍ତ୍ତମାନ ପାଗ ବାହାରି ଆସିଲା।
ବର୍ତ୍ତମାନ ଆମର ପକୋଡ଼ା ଦେଖନ୍ତୁ ବାହାରିଲା। ଏବେ ପିଲାଙ୍କ ପାଖକୁ ମୁଁ ନେବି, ସେଠି ପକୋଡ଼ା ଖିଆ ହେବ। ତେବେ ଚାଲନ୍ତୁ ନେବା। କେତେ ସୁନ୍ଦର ଦେଖାଯାଉଛି, ବାବାରେ! ଟମାଟୋ ସସ୍, ଚିଲି ସସ୍। ପିଲାମାନେ ଆମର ଖାଇବା ଆରମ୍ଭ କରିଦେଲେଣି। ଆରେ, ଧୀରେ ଧୀରେ ଖାଅ। ଦେଖନ୍ତୁ, ଖାଇବା ଆରମ୍ଭ କରିଦେଲେଣି। ମୋବାଇଲ କ୍ଲାରିଟି ମୋର ନାହିଁ, ତେଣୁ ଠିକ୍ ସେ ଦେଖାଯାଉନି। ଯେତିକି ଅଛି ସେତିକିରେ କରୁଛି। ଆଉ ବର୍ତ୍ତମାନ ଆମର ଏଠି ଆଳୁ ଛଣା ହେଲା, କାରଣ ପକୋଡ଼ା ଅଧିକ ଛାଣି ଦେଇଥିବାରୁ ଚିକେନ୍ ସର୍ଟେଜ୍ ହେଲା, ତେଣୁ ଆଳୁ ଟିକେ ଅଧିକ ପଡ଼ିଛି।
ଆଳୁ ହେଲା ନା।
ବର୍ତ୍ତମାନ ଆଳୁ ଛଣା ସରିଲେ ତାପରେ ପକୋଡ଼ା ଖାଇନା ପେଟ ଫୁଲ୍ ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଚିକେନ୍ କଷା ହେବ। ଚିକେନ୍ କଷା ନୁହଁ ତ ଝୋଳ ହେଇଯିବ ତେଲ।
ଆଳୁ ରେଡ଼ି, ଆଳୁ ରେଡ଼ି ମାଡ଼େ ତେଲ ହେଇଯିବ ଆଳୁ ରେଡ଼ି।
ଏଇଠି ପିଆଜ ଫିଆଜ ପଡ଼ିଗଲାଣି, ପିଆଜ ପଡ଼ିବ, ଟମାଟୋ ପଡ଼ିବ, ଗୋଟେ ଚିକେନଟା ହବ ଆଉ।
କଣ ବେ? ଶଳା ରାକିନୀତି।
ଆଉ ଦେଖିପାରୁଥିବେ ଆମର ବର୍ତ୍ତମାନ ଦେଖିବେ ସେ ପାଖରେ ଆମର ତାସ ଖେଳ ଚାଲିଛି। ତାସ ଖେଳ ଏଠି ଆମର ତ ହବ ହଉଛି। ଆଉ ଏମିତି ପିଆଜ ଭଜା ହେଲା। ଆଉ ଦେଖନ୍ତୁ ସେ ପାଖରେ ଆମର ସାଙ୍ଗମାନେ ସବୁ ତାସ ଖେଳୁଛନ୍ତି। ତାସ ଖେଳ ସରିଲେ ବର୍ତ୍ତମାନ ଖିଆ ହବ। ଆଉ ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିବ। ଫାଇନାଲି ଆମର ଏମିତି ଭାବରେ ଦେଖିପାରୁଥିବେ ଚିକେନ ପାଖାପାଖି କଷା ରେଡ଼ି।
ଯେ ଭୁଲ କାର।
ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ରୋଷେଇଆକୁ ମାନିବାକୁ ପଡ଼ିବ ଆମର। ସିଲୁ ଭାଇ ଆମର ହେଉଛନ୍ତି ରୋଷେଇଆ, ଭଲ ଚିକେନ ରୋଷେଇ କରୁଛନ୍ତି। ଖାଇବେନି କିନ୍ତୁ ଭଲ ରୋଷେଇ କଲେ। ଏଇ ଆମର ଖାଇବା ଆରମ୍ଭ ହେଲା, ଆସନ୍ତୁ ଖାଇବା। ସାଙ୍ଗମାନଙ୍କ ସହିତ ମିଶି ଖାଇବାର ମଜା ଗୋଟେ ଅଲଗା। ଇଏ ହେଲା ମୁନୁ ଆମର, କି ହସ। ବିଷ୍ଣୁ ଭାଇ ସେଠି, ତାପରେ ପରେ ଟିକିନା ଏଠି, ବବଲୁ, ସୁନୀଲ, ଏଇ ରୋଷେଇ ଆମର। ଏପଟେ ଭିକି, ସୁମନ୍ତ, ତା ପାଖକୁ ଆମର ଲିପୁନ ଅଛି। ଆଉ ମୁଁ ତ ଏପଟେ ବସିଛି। ଆଉ ଆସନ୍ତୁ ଖାଇବା ଏବଂ ନିଜେ ତିଆରି କରି ସାଙ୍ଗମାନଙ୍କ